ଲଗାଣ ବର୍ଷାରେ ଜଳମୟ ଚାଷ ଜମି, ଚାଷୀ ହତାଶ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାର ହଳଦୀ ଗ୍ରାମରେ। ଗତ ଲଗାଣ ବର୍ଷାରେ ପ୍ରାୟ 10ରୁ 20 ଏକର ଚାଷ ଜମି ଜଳମୟ ହୋଇଯାଇଛି। ଏହି ଜଳମୟ ହେବାର କାରଣ ବିଜୁ ଏକ୍ସପ୍ରେସ ରାସ୍ତାର ତେଲ ନଦୀ ବ୍ରିଜ ପାଖରେ ଏକ ବ୍ରିଜ ତିଆରି ହେଲା, ହେଲେ ଠିକାଦାରଙ୍କ ଅବହେଳା ଯୋଗୁଁ ବ୍ରିଜ ତଳରେ ଥିବା ମାଟି ନ ଉଠାଇଥିବାରୁ ପାଣି ତଳକୁ ଯିବା ପାଇଁ ଅସୁବିଧା ଭୋଗୁଛନ୍ତି ଚାଷୀ। ବର୍ତ୍ତମାନ ଏକର ଏକର ଜମି ଚାଷ ଫସଲ ନଷ୍ଟ ହେବାରେ ଲାଗିଛି। ଏହି ଚାଷ କରିବା ପାଇଁ କିଏ ସମ୍ପର୍କୀୟଙ୍କ ଘରୁ ଋଣ ଆଣିଛନ୍ତି ତ କିଏ ବ୍ୟାଙ୍କ ଋଣ ଆଣିଛନ୍ତି, କିଏ ସୁନା ବନ୍ଧକ କରି ଋଣ ଆଣିଛନ୍ତି। ଏହି ଚାଷ ଭରସା ନେଇ ଋଣ ଆଣିଥିବା ବେଳେ ଏବେ ପାଣିରେ ନଷ୍ଟ ହୋଇଗଲାଣି ଚାଷ ସବୁ। ଚାଷୀମାନେ ଏବେ ଚିନ୍ତାରେ, କେମିତି ଶୁଝିବେ ଋଣ, କେମିତି ବଞ୍ଚିବେ? ତେଣୁ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ଏହାର ତଦନ୍ତ କରି ସରକାରଙ୍କ ତରଫରୁ କ୍ଷତିପୂରଣ ଦେଲେ ଭଲ ହୁଅନ୍ତା ବୋଲି ଆଶା କରୁଛନ୍ତି। ତେବେ ଯଦି ସରକାର ଦାବି ପୂରଣ ନ କରନ୍ତି, ତାହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ମତ ପ୍ରକାଶ କରିଛନ୍ତି। ଏକଥା ଶୁଣି ସ୍ଥାନୀୟ ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ଦିନେଶ କୁମାର ରାଉତ ଚାଷୀମାନଙ୍କ ଚାଷ ଜମିକୁ ଯାଇ ଅନୁଧ୍ୟାନ କରି ବହୁ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ସ୍ଥାନୀୟ ଖମାର ହଳଦୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଦିନେଶ କୁମାର ରାଉତଙ୍କର ପ୍ରତିକ୍ରିୟା କ'ଣ ରହିଛି।
ପରିଚୟ?
ମୁଁ ଦିନେଶ କୁମାର ରାଉତ, ଖମାରହଳଦୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟଙ୍କର ପ୍ରତିନିଧି।
କାଣା ଅସୁବିଧା ହେଇଛି ନା?
ଗତ 2 ଦିନ ହେଲା ଲଘୁଚାପ ଜନିତ ପ୍ରବଳ ବର୍ଷା ହେଉଛି ଆମର ଅଞ୍ଚଳରେ। ଆଉ ଖମାରହଳଦୀ ଗ୍ରାମ ପଞ୍ଚାୟତକେ ଲାଗି କରିଥିବା ତେଲ ନଦୀ ଉପରେ ନୂତନ ବ୍ରିଜ୍, ବିଜୁ ଏକ୍ସପ୍ରେସ୍ we ରାସ୍ତା କାମରେ ନୂତନ ବ୍ରିଜ୍ ତିଆରି ହେଉଛି। ତାର ପାଖେ ଯେନ୍ ଛୋଟିଆ ବ୍ରିଜ୍ ଆଉ ଗୋଟେ ଅଛେ, ସେ ବ୍ରିଜ୍ରେ ଠିକାଦାର ଅନେକ ଦିନରୁ ହେଲା କାମ କରିସାରିଛନ୍। ତଥାପି ତଳେ ଯେନ୍ ମାଟି ଦେଇଥିଲେ ଆଉ ସ୍ଲାବ୍ ପଡ଼ିଥିଲା, ସେ ମାଟିକେ ସେ ନେଇ କାଢ଼ିଥାଏ, ଯାହାରି ଫଳରେ କି ପାଣି ଜମି ଯାଇଥିଲା, ବର୍ଷା ପାଣି। ଆଉ ଅନେକ ଚାଷୀ ଯେନ୍ମାନେ କି ପ୍ରବଳ ଖରାରେ ପରିଶ୍ରମ କରି କରି ଆଖୁ, ମକା, ଧାନ ଚାଷ କରିଛନ୍, ସେମାନଙ୍କର ଚାଷ ପାଣିରେ ବୁଡ଼ିକ ରହିଛେ ଆଉ ସେ ଚାଷ ପ୍ରାୟ କ୍ଷତିଗ୍ରସ୍ତ ହେଇଛେ। ଚାଷୀମାନଙ୍କର ଡିମାଣ୍ଡ ହେଲା ଏବେ ସରକାର ତୁରନ୍ତ ପ୍ରଶାସନ ଆସିକରି ତଦନ୍ତ କରନ୍, ଯାହା ଯାହା କ୍ଷତି ହେଇଛେ ଚାଷୀଙ୍କୁ କ୍ଷତିପୂରଣ ଦିଅନ୍ ଆଉ ପାଣି ନିଷ୍କାସନର ସୁବିଧା କରନ୍।
କେନ୍ ଗାଁ?
ଖମାର ହଳଦୀ।
ଆପଣ ଅସୁବିଧା କାଣା ହେଇଛି?
ଆମର ଅସୁବିଧା ହେଲା ଆଜ୍ଞା, ଆମର ଇନ ବ୍ରିଜ ବାନ୍ଧିଲେ, ବ୍ରିଜ ବାନ୍ଧି ପରେ ସେ ରାସ୍ତାକେ କ୍ଲୋଜ କରିଦେଇଥିଲେ। ସେ ରାସ୍ତାକେ ଖୋଲିଦେବା ଲାଗି ଖୁବ୍ କହିଲୁ, କହିଲାକେ ବି ସେମାନେ ନେଇ କହିଲେ। ଫୋନ୍ ଫାନ୍ କରି ଦେଖଲୁ, କହି ଦେଖଲୁ, ସେ ରାସ୍ତାକେ ନେଇ ଖୋଲିଲେ। ନେଇ ଖୋଲିଲାକେ ଚାଷ ବାସ ସବୁ ବୁଡ଼ିଗଲା। ସବୁ ବୁଡ଼ିଗଲା। ଯନ୍ତ୍ରା ମନ କରିଥିଲେ, ପନିପରିବା ଯେତେ ଆଖୁ ସବୁ ଜିନିଷ କରିଥିଲେ। ସରକାରକେ ସେଥିପାଇଁ କ୍ଷତିପୂରଣ ମାଗୁଛୁ। ସେମାନେ ଯଦି ନେଇ ଦେବେ ବୋଲେ ଆମେ ଅନୁରୋଧ କରମୁ ଆର୍ ସବୁ କିଛି ଏଇଟା କରବା ଲାଗି ଚାହୁଁଛୁ ଆମେ ସରକାରକେ।
ମୁଁ ହେଉଛେଁ, ମୋର୍ ନାଁ ଜଗନ୍ନାଥ ନାୟକ, ଖମାରହଳଦୀ ମୋର୍ ଗ୍ରାମ। ଆକ୍ଚୁଆଲି ଇନ ଏ ବ୍ରିଜ୍ରେ ରାସ୍ତା କାମ ଚାଲିଲା ବିଜୁ ଏକ୍ସପ୍ରେସ୍ we. ଇନ ବଜରଙ୍ଗ ବୋଲିକିନା ଯଶପୁରର ଠିକାଦାର ଅଛେ, ସେ ଠିକାଦାର ଠିକା ନେଇଥିଲା। ବ୍ରିଜ୍ କାମ ଯେତେବେଲେ କଲା, ତଲେ ମାଟି ପକେଇକିନା ଯେନ୍ ସ୍ଲାବ୍ ପକାଲା, ତଲେ ବହୁତ ହାଇଟ୍ରେ ମାଟି ପକାଲା। ନାଲାରେ ବି ସବୁ ମାଟିକିନା, ଯେନ୍ ପୁରୁଣା ନାଲାଟା ଥିଲା, ପାଣି ଯାଉଥିଲା, ସେ ନାଲାରେ ବି ମାଟି ପକେଇକିନା ବ୍ରିଜ୍ କାମ କଲା। ତାପରେ ଯେତେବେଲେ ବ୍ରିଜ୍ କାମ ସରିଲା ପରେ ମାଟି ନ ଉଠେଇକିନା ଛାଡ଼ିକିନା, ରାସ୍ତା ଛାଡ଼ିକିନା ପଲାଲା କାମ ସାରିକିନା। ହେଲେ ମାଟିଟା ନାଇଁ ଉଠେ। ଇହାଦେ ବର୍ଷା ଦିନ ଯେତେବେଲେ ବର୍ଷା ଆସିଲାକେ, ବଢ଼ି ପାଣି ଯେତେ ଆସିଲାକେ ମାଟି ତ ନାଇଁ ଉଠାବାର୍। ମାଟି ନାଇଁ ଉଠାବାର୍ ଯୋଗୁଁ ସବୁ ପାଣିଟା ଇଆଡ଼କେ ସବୁ ଚାପିଦେଲା। ପାଣି ଯେତେ ଚାପି ଦେଇଛେ, ଯେତେ ଚାଷୀ ଅଛନ୍, ମକା, ଆଖୁ, ପନିପରିବା, ଧାନ ଚାଷ, ସବୁ ଯେତେ ଚାଷ ସବୁ ପୁରା ଖରାପ ହେଇଗଲା।
କଳାହାଣ୍ଡି ଜିଲ୍ଲାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।